ନମସ୍କାର, ମୁଁ ଯତୀଶ ଚନ୍ଦ୍ର ମହାନ୍ତି, ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆପଣଙ୍କ ଜରିଆରେ ମୁଁ ଆପଣମାନଙ୍କୁ, ଓଡ଼ିଶାର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଜି ଆମେ ଆମ ପାର୍ଟିର ଇସ୍ତାହାର ଗୋଟିଏ ଲିଫଲେଟ୍ ଜରିଆରେ ଆମେ ଉନ୍ମୋଚନ କଲୁ। ତା ଦେହରେ 7ଟି ଦୃଢ଼ ପ୍ରତିଶ୍ରୁତି ଆମେ ଦେଉଛୁ, ଯେଉଁଟାକି କଭର କରୁଛି ଏଣ୍ଟାୟାର ସବୁ ଜିନିଷ। ଗୋଟିଏ ହେଲା, ପ୍ରତ୍ୟେକ ପରିବାରର ଅତି କମ୍ରେ ମାସିକ ରୋଜଗାର 20,000 ଟଙ୍କା କରିବୁ। ପ୍ରଥମ ବର୍ଷ 30 ଲକ୍ଷ ପରିବାରର, ଦ୍ୱିତୀୟ ବର୍ଷ 30 ଲକ୍ଷ ପରିବାର, ତୃତୀୟ ବର୍ଷ 30 ଲକ୍ଷ ପରିବାର। ସବୁ ପରିବାରର ଯିଏ ଭଲ ପାଠ ପଢ଼ୁଥିବେ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇବୁ, ଅନ୍ୟମାନଙ୍କୁ ଆମେ ସ୍କିଲ୍ଡ କରାଇବୁ। ଧରନ୍ତୁ ଆପଣ ଇଲେକ୍ଟ୍ରିସିଆନ୍, ମ୍ୟାସନ୍ ଏମିତି କରିବୁ, ଯାହା ରୋଜଗାରକ୍ଷମ। ସବୁ ପରିବାରର ସ୍ୱାସ୍ଥ୍ୟର ଉନ୍ନତି କରିବୁ। ସେଇଥିପାଇଁ ଆମେ ପରିବାର ଭିତ୍ତିକ ଯୋଜନା କରିବୁ, ପ୍ରତ୍ୟେକ ପରିବାର ଭିତ୍ତିକ ଯୋଜନା କରିବୁ। ତାପରେ ବିନା ଲାଞ୍ଚରେ ଲୋକଙ୍କର କାମ ହେବ। ରାଜନୈତିକ ନେତାମାନେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଖାଇବେ ନାହିଁ। ତାପରେ ଲୋକଙ୍କ ଦୁଆର ମୁହଁରେ ସରକାର ପହଞ୍ଚିବ। ଆପ୍ଲିକେସନ୍ ସେଠୁ କଲେକ୍ଟ କରାଯିବ ତାଙ୍କ ଘରୁ, ଆଦେଶନାମା 7 ଦିନ ଭିତରେ ଦିଆଯିବ। ପ୍ରତ୍ୟେକ ସହର ଆଉ ଗାଁ ହେବ ଆଦର୍ଶ, ଭାଇଚାରା ସୃଷ୍ଟି ହେବ। ଆଜି ଯେଉଁ କନ୍ଦଳ ହେଉଛି, କନ୍ଦଳ ରହିବ ନାହିଁ, ସମସ୍ତେ ଭଲରେ ରହିବେ, ସୁଖରେ ରହିବେ। ଆଉ ଯେହେତୁ ଲୋକଙ୍କ ଟିକସ ଟଙ୍କାରେ ସରକାର ଚାଲୁଛି, ଆଉ ତାଙ୍କ ଯାହା ଲୋନ୍ ହେଉଛି ଟିକସ ଟଙ୍କାରେ ସୁଝାଯିବ, ଲୋକଙ୍କ ପରାମର୍ଶରେ ହିଁ ଟଙ୍କା ଖର୍ଚ୍ଚ ହେବ, ଆଲତୁ ଫାଲତୁ ଟଙ୍କା ଖର୍ଚ୍ଚ ହେବନି। ଏଇ 7ଟି ପ୍ରତିଶ୍ରୁତି ସମୃଦ୍ଧ ଓଡ଼ିଶା ଦୃଢ଼ତାର ସହିତ କହୁଛି ଲୋକମାନେ।
ମୁଦ୍ଦା ନେଇକି ଆପଣ କହିଲେ, ଯେଉଁ ମୁଦ୍ଦା ନେଇକି ଆପଣ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏ ମୁଦ୍ଦା ଆପଣଙ୍କୁ କେମିତି କ'ଣ ଉପଯୁକ୍ତ ଲାଗିବ 2024 ନିର୍ବାଚନ ପରେ?
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା, ଭୋଟର ଯଦି ଚାହିଁବ ଗୋଟିଏ ଦିନରେ ଚେଞ୍ଜ କରିଦେବ। ଆଜ୍ଞା, 77 ବର୍ଷ ହେଲା ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଓଡ଼ିଶାକୁ ରାଜନୀତି କଲେ, ଆଜି କାହିଁକି ଲୋକଙ୍କୁ ଏଇ ଅବସ୍ଥାରେ ରଖିଛନ୍ତି? ଆପଣ ଜାଣିଛନ୍ତି, ମାନବ ବିକାଶ ସୂଚକାଙ୍କ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ 32ରେ ଅଛି। ଗର୍ବ କରିବା କଥା, କରିବା କଥା ଆଜ୍ଞା, ହଁ ନା ନାଇଁ? ନାଇଁ ନା? 24 ବର୍ଷ ହେଲା ନବୀନ ବାବୁ ରାଜନୀତି କଲେ, ଏଇ ହେଉଛନ୍ତି ତାଙ୍କର କ୍ରେଡ଼ିଟ୍। ଆପଣ ଏଠି ଦେଖନ୍ତୁ, ଆମେ ଲେଖିଛୁ ତାଙ୍କ ମିଛ ସରକାର, କ'ଣ ଓଡ଼ିଶାର ପରିସ୍ଥିତି, ସବୁଥିରେ ଓଡ଼ିଶାର ତଳେ। ଇଏ କହୁଛନ୍ତି ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କେମିତି ହେବ ଆଜ୍ଞା? ଆପଣ ଦେଖନ୍ତୁ, ଗୋଟେ ସିଙ୍ଗାପୁର ବୋଲି ଦେଶ ଅଛି, 1965 ମସିହାରେ ସେ ସ୍ୱାଧୀନ ହେଲା। ତାଙ୍କର ସେଠି ବି ଦୁର୍ନୀତି ଥିଲା, ତାଙ୍କର ଖଣି ନାହିଁ, ପାଣି ନାହିଁ, ଚାଷ ଜମି ନାହିଁ। ତାଙ୍କର ପ୍ରଧାନମନ୍ତ୍ରୀ କହିଲେ ଆମେ ସଚ୍ଚୋଟ ହେବୁ, କର୍ମଠ ହେବୁ। ତାଙ୍କର ମୁଣ୍ଡ ପିଛା ଆୟ ଆମେରିକାର 8 ଗୁଣରୁ ଭାଗେ ଥିଲା, ଗୋଟେ ଗୁଣ। 24 ବର୍ଷରେ ଆମେରିକାକୁ ଟପିଗଲା ଆଜ୍ଞା। ଆମେରିକାର ହେଲା $24,000, ତାଙ୍କର ହେଲା $37,000 24 ବର୍ଷ ପରେ। 24 ବର୍ଷରେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମକୁ 36 ଭିତରେ 32 ରଖିଛନ୍ତି ଆଜ୍ଞା। ବିଜେପି କଥା କ'ଣ କହିବା? ମଧ୍ୟପ୍ରଦେଶ ଅଛି 33ରେ, ଗୁଜୁରାଟ ଅଛି 21ରେ। ଇଏ କ'ଣ କରି ପକାଇବେ ବିଜେପି ବାଲା? କଂଗ୍ରେସ ବାଲା କଲେ ନାହିଁ ବୋଲି ତ ଆମେ ବିଜେଡ଼ିକୁ ଦେଲେ। ତେଣୁକରି ବିଜେଡ଼ି, ବିଜେପି, କଂଗ୍ରେସର ଗୋଟିଏ କଥା, ଲୋକଙ୍କୁ ଗରିବ ରଖ, ଇଲେକ୍ସନ୍ ସମୟରେ ମଦ ମାଂସ ଟଙ୍କା ବାଟିକି ଭୋଟ ନିଅ, ପୁଣି 5 ବର୍ଷ ମଜା କର, ଦୁର୍ନୀତି ପ୍ରଚୁର କର। ଆମେ କହୁଛୁ ଲୋକମାନେ ଏକଥା ବୁଝ, ତମରି ପଇସାର ଖେଳ। ନବୀନ ବାବୁ ଟଙ୍କାଟିଏ ପକେଟରୁ ଦେଉନାହାନ୍ତି, ମୋଦିଜୀ ଟଙ୍କାଟିଏ ପକେଟରୁ ଦେଉନାହାନ୍ତି, ସୋନିଆ ଗାନ୍ଧୀ ଟଙ୍କାଟିଏ ପକେଟରୁ ଦେଉନାହାନ୍ତି। ସବୁ ଆପଣଙ୍କ ଟିକସ ଟଙ୍କାରେ ଖେଳ ଚାଲିଛି। କାଲି ବି ସୁଝାଯିବ ଆପଣଙ୍କ ଟିକସ ଟଙ୍କାରେ ଯେଉଁ ଧାର ନେଇଛନ୍ତି। ନ ସୁଝା ହେଲେ ଦେବାଳିଆ ହେଇଯିବେ, ଶ୍ରୀଲଙ୍କା ପରିସ୍ଥିତି ହେବ। ସତର୍କ ହୁଅ, ଆମେ ସେ କଥା କହୁଛୁ ଭୋଟରମାନଙ୍କୁ। ତେଣୁକରି
କେମିତି ଦେଖୁଛନ୍ତି 2024 ନିର୍ବାଚନକୁ?
ଆଜ୍ଞା, ଭୋଟର ମୁଁ କହିଲି ନା, ଆମେ କହୁଛୁ ଭଲ ପ୍ରାର୍ଥୀ ଠିଆ ହୁଅନ୍ତୁ, ଆମେ ଟିକେଟ୍ ଦେବୁ ଓଡ଼ିଶା ସାରା। ଆଉ ଭୋଟର ଥରେ ନିଷ୍ପତ୍ତି ନେଉ, ତାଙ୍କଠୁ ଟଙ୍କା ମଦ ମାଂସ ନେଉ, ଭୋଟ ଦେଉ ଟର୍ଚ୍ଚ ଚିହ୍ନରେ ସମୃଦ୍ଧ ଓଡ଼ିଶାକୁ। ଆଜ୍ଞା, ପ୍ରଥମ ମାସରୁ ଲୋକ ଦେଖିବେ ପରିବର୍ତ୍ତନ।
ଭଲ ପ୍ରାର୍ଥୀ ବୋଲି କେମିତି ଆପଣ କହିପାରିବେ ଏ ଜଣେ ଭଲ ପ୍ରାର୍ଥୀ?
ଆଜ୍ଞା ଶୁଣନ୍ତୁ, ଲୋକ ଜାଣିଛନ୍ତି କିଏ ଭଲ ପ୍ରାର୍ଥୀ। ଭଲ ଲୋକକୁ ଠିଆ କରନ୍ତୁ, ଆମେ କ'ଣ କହିବୁ? ସେ ଲୋକଙ୍କର ପ୍ରତିନିଧି ହେବା ନା। ଏ ଚୋର ଡକୈତକୁ ନ ଦିଅନ୍ତୁ, ଯିଏ 5 ବର୍ଷରେ କେବଳ ଇଲେକ୍ସନ୍ ସମୟରେ ଆସିବେ, ଆଉ କେଉଁ ସମୟରେ ଯିବେ ନାହିଁ। ପ୍ରତି ମାସରେ ସମୃଦ୍ଧ ଓଡ଼ିଶା ସରକାର ଗଢ଼ିଲେ ତାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ତାର MLA, ସବୁ ସରକାରୀ କର୍ମଚାରୀ।
ପ୍ରତି ମାସରେ 10 ଦିନ ଗାଁକୁ ଯିବେ, କାମ ହେବ ନା ନାହିଁ? ପ୍ରଥମ ଦିନରୁ ଆଜ୍ଞା ସେକ୍ରେଟାରିଏଟ୍ରେ ଉପରଓଳି ବିନା ପାସ୍ରେ ସାଧାରଣ ଲୋକ ଭିତରକୁ ଯିବେ, ତାଙ୍କ ଆପ୍ଲିକେସନ୍ ଦେଇପାରିବେ। ଏଇଟା ଲୋକଙ୍କ ସରକାର ହେବ ସାର୍, ଏଇଟା ଲୋକ ଭୋଟ ଦେଉଛନ୍ତି ସାର୍। ନବୀନ ବାବୁ ଭାବୁଛନ୍ତି ସିଏ ନାଇଁ, ଲୋକ ତାଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମୁରବୀ, ସେ ମୁରବୀ ତ ତୁଲେଇ ନାହାନ୍ତି। 24 ବର୍ଷରେ କୁହନ୍ତୁ ଗୋଟିଏ କନଷ୍ଟିଚୁଏନ୍ସିରେ ଗୋଟିଏ ଗାଁରେ ଘଣ୍ଟାଟିଏ ବସି ଲୋକଙ୍କ ସହିତ ଓଡ଼ିଆରେ ଦୁଃଖ ସୁଖ ହେଇଛନ୍ତି କି? ଆଉ ସିଏ କି ମୁରବୀ ଭାଇ? ସେଇଥିପାଇଁ ତ ଓଡ଼ିଶା 36ରୁ 32ରେ। ସେଇଥିପାଇଁ ତ ଆଜି ଓଡ଼ିଶାର 80 ଭାଗ ଅର୍ଥନୀତି ବାହାର ଲୋକଙ୍କ ହାତରେ। ଆଜି ଓଡ଼ିଶାରେ ଆପଣ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ, ଆଜି ଓଡ଼ିଶାରେ ଓଡ଼ିଆ ମାଲିକ ନୁହେଁ, ଅଣ ଓଡ଼ିଆ ମାଲିକ। ଓଡ଼ିଆ ଏଠି ମୂଲିଆ। ସାବତ ପୁଅକୁ ଲାଜ ଲାଗିବନି ଏଇ ସ୍ଥିତି ଦେଖିକି ଓଡ଼ିଶାର? ଆକୁ କରିଛି କିଏ? ଓଡ଼ିଆ କରିଛି। ଏଇଭଳିଆ ଲୋକଙ୍କୁ ଭୋଟ ଦେଇକରି ଯୋଗ୍ୟ ଓଡ଼ିଆ ଗୋଟିଏ ନାହାନ୍ତି 4 କୋଟି 50 ଲକ୍ଷ ଲୋକଙ୍କ ଭିତରେ ଯିଏ ମୁଖ୍ୟମନ୍ତ୍ରୀ ହେଇପାରିବେ। ଇଏ ଗୋଟେ ଅଣ ଓଡ଼ିଆ ଲଦି ଦେଉଛନ୍ତି ଓଡ଼ିଶାବାସୀଙ୍କ ଉପରେ। ଓଡ଼ିଶାବାସୀକୁ ଠିକ୍ ଯଦି ୟାଙ୍କୁ ତ୍ୟାଗ ନ କରିବେ, ନାତ ନ ମାରିବେ ଏଇ ଇଲେକ୍ସନରେ। ଓଡ଼ିଆ ରକ୍ତ ବହୁ ନାହିଁ ତାଙ୍କ ଦେହରେ, ପାଇକ ପୁଅର ସାଧ ପୁଅର ରକ୍ତ ବହୁ ନାହିଁ। ଏତିକି ମନେ ରଖିଥାନ୍ତୁ। ଏଇଟା ଜୋର ଉପରେ ପ୍ରଚାର କରନ୍ତୁ। ଆପଣ ବି ଭୋଟ ଦିଅନ୍ତୁ ଟର୍ଚ୍ଚ ଚିହ୍ନରେ, ପ୍ରତ୍ୟେକ ଲୋକ ଟର୍ଚ୍ଚ ଚିହ୍ନରେ ଭୋଟ ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ। 5ଟି ବର୍ଷ ଦେଖନ୍ତୁ, ସମୃଦ୍ଧ ଓଡ଼ିଶା କରି ନ ପାରିଲେ ଆମେ ମନକୁ ମନ ବିଦା ହେଇଯିବୁ। ନହେଲେ ଲୋକ ନାତ ମାରିକି ଆଉ ଗୋଟେ ନୂଆ ଦଳକୁ ଦିଅନ୍ତୁ। ପୁରୁଣା ଦଳକୁ ଦିଅନ୍ତୁ ନାହିଁ ଯିଏ ଆପଣ କାମ କରୁନାହିଁ। ପୁରୁଣା ଦଳକୁ ଦିଅନ୍ତୁ ନାହିଁ ଯିଏ ଆପଣଙ୍କୁ ଗରିବ ରଖିଛି। ପୁରୁଣା ଦଳକୁ ଦିଅନ୍ତି ନାହିଁ ଯିଏ ଆପଣଙ୍କୁ ଲାଞ୍ଚ ନଦେଲେ କାମ ହେବାର କରୁନି। ତେଣୁ ଦୟାକରି ଆପଣଙ୍କ ଜରିଆରେ ଓଡ଼ିଶାର ଭୋଟରମାନଙ୍କୁ ନିବେଦନ କରୁଛୁ, ଏଇଥର ଗୋଟିଏ ରାତିରେ ନିଷ୍ପତ୍ତି ଦେଲେ, ତାର ଦିନ ଟର୍ଚ୍ଚ ଚିହ୍ନରେ ଭୋଟ ଦେଇଦେଲେ ସବୁ କାମ ଖତମ। ଏତିକି ଆପଣଙ୍କୁ ନିବେଦନ କରୁଛୁ। ଏଇଟା ପ୍ରଚୁର ଭାବେ ପ୍ରଚାର, ପ୍ରବଳ ଭାବେ ପ୍ରଚାର କରନ୍ତୁ। ଓଡ଼ିଶାବାସୀ ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ ଓଡ଼ିଶାର ଭବିଷ୍ୟତ। ଏହାଦ୍ୱାରା କ'ଣ ହେବ ଜାଣିଛନ୍ତି? ଓଡ଼ିଶା 7ଟି ଇତିହାସ ରଚନା କରିବ, ଓଡ଼ିଆ ଗର୍ବରେ ମୁଣ୍ଡ ଟେକି ଚାଲିବ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଗାଁରେ ଏ କଥା କହିଲା ବେଳେ କହିଲେ ତାହେଲେ ତ ସାର୍ ରାମରାଜ୍ୟ ହେଇଯିବ। ମୁଁ କହିଲି ମୁଁ ତ ସେଇ କଥା କହୁଛି, ଜଗନ୍ନାଥ ଭୂମିରେ 5ଟି ବର୍ଷରେ ରାମରାଜ୍ୟ ହେଇପାରିବ। ରାମରାଜ୍ୟ ରାମ ମନ୍ଦିର ଅପେକ୍ଷା କମ୍ ନୁହେଁ। ରାମରାଜ୍ୟ ଆଗ, ରାମ ମନ୍ଦିର ପଛ, ଦୁଇଟାଙ୍କ ମୁଖ୍ୟ। ତେଣୁ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ବିଜେପି କହୁଛି ରାମ ମନ୍ଦିର, ଆମେ କହୁଛୁ ରାମରାଜ୍ୟ। ବିଜେପି କହିଛି କେବେ ରାମରାଜ୍ୟ? କେଉଁ ଗୋଟିଏ ଦଳ କହିଛନ୍ତି ଆପଣଙ୍କ ରୋଜଗାର ବଢ଼େଇବୁ, 20,000 କରିବୁ, ଆମେ ଖାଲି ଫ୍ରି ଦେବୁ, ଫ୍ରି ଦେବୁ? ତାଙ୍କ ବାପାଙ୍କ ପଇସା ଦେଉଛନ୍ତି।
ରାଜନୀତି ସମୟ ଆସିଲେ ସମସ୍ତେ କୁହନ୍ତି ଆମେ ଆପଣଙ୍କୁ
ଆଜ୍ଞା ପରୀକ୍ଷା କରନ୍ତୁ ନା ଥରେ। ଆପଣ ତ ଦେଖିଲେଣି ତାଙ୍କୁ 77 ବର୍ଷ। ଆମେ କହୁଛୁ କରିବୁ କି ନାହିଁ ଥରେ ଦେଖନ୍ତୁ ନା। ଆପଣ ଆମକୁ ସୁଯୋଗ ନଦେଲେ କେମିତି ଜାଣିବେ? ଆଜ୍ଞା ଆନ୍ଧ୍ରରେ ମୁଁ କରିକି ଆସିଛି, ଆନ୍ଧ୍ରରେ କରିକି ଆସିଛି, ସେଇଥିପାଇଁ ଦମ୍ଭର ସହିତ କହୁଛି ଏଠି ହେଇପାରିବ। ଆମ କତିରେ ଯୋଜନା ଅଛି, ଆମେ ଆମ କଥାରେ କାମରେ ଫରକ ନାହିଁ। ଯାହା କହିବୁ କେମିତି କରିବୁ ଯୋଜନା କରିକି ରଖିଛୁ। ଓଡ଼ିଆ କାହାଠୁ କମ୍ ନୁହେଁ। ଆପଣ ଗୋଟେ ଦେଖିଥିବେ ଇଣ୍ଟରନେଟ୍ରେ ଆସୁଥିଲା, ରାଷ୍ଟ୍ରପତି ଓଡ଼ିଆ, RBI governor Odia, controller auditor general Odia, ସବୁ। ତାହେଲେ ଓଡ଼ିଆ କ'ଣ କମ୍ କି? ତାହେଲେ ଓଡ଼ିଶାରେ କାହିଁକି ହେଉନାହିଁ? ବାହାରେ ହେଉଛି, ଓଡ଼ିଶାରେ କାହିଁକି ହେଉନାହିଁ? କାହିଁକିନା ଓଡ଼ିଆ ଏମିତିକା ନେତା ବାଛୁଛି, ମୁଖ୍ୟମନ୍ତ୍ରୀ ବାଛୁଛି, ଯିଏ ତାଙ୍କ କାମ କରୁନାହାନ୍ତି, ତାଙ୍କୁ ଗରିବ ରଖୁଛନ୍ତି, ଗରିବ ରଖୁଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। 50 ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ 20 ବର୍ଷ ଭିତରେ ଚାଲିଯାଇଛି, ସେ ଆଉ ଫେରି ଆସିବ? ଆମ ଆଗ ପିଢ଼ି ପାଇଁ କ'ଣ ଲେଖିଲେ? ଆଗାମୀ 10 ବର୍ଷରେ ଭଲ କ୍ୱାଲିଟିର ଆଉ ଖଣିଜ ପଦାର୍ଥ ରହିବ ନାହିଁ। ଯେଉଁଟା 500 କୋଟି ବର୍ଷ ତଳେ ହେଇଥିଲା, ଆମ ନବୀନ ବାବୁ 20 ବର୍ଷ ଭିତରେ ଖତମ କରିଦେଲେ। ଓଡ଼ିଆକୁ ଆଉ କିଏ ନେଲା? ଅଣ ଓଡ଼ିଆ। 20ଟି ଖଣି ଲିଜ୍ଦାରୀ ଭିତରେ ଗୋଟେ ତାମିଲନାଡ଼ୁରୁ ଗୋଟେ ଲୋକଟେ ଆସିଛି, ରାଜନୀତି କରୁଛି ଭାଇ ଏଠି ଖଣି କ୍ଷେତ୍ରରେ, ଖଣି କ୍ଷେତ୍ରରେ ସବୁ। ତେଣୁକରି ନବୀନ ବାବୁ ଆକୁ ଆଲାଉ କରିଛନ୍ତି ନା ନାହିଁ? କେତେଟା ଓଡ଼ିଆକୁ ଉପରକୁ ଉଠେଇଛନ୍ତି ନବୀନ ବାବୁ, ହିସାବ ଦିଅନ୍ତୁ। ଆଉ ଯଦି ଏଇ ଯେଉଁ ଲେଖା ହେଇଛି, ଯଦି ନବୀନ ବାବୁ ପ୍ରମାଣ କରିଦେବେ ଭୁଲ, ଆସିକି ମିଡ଼ିଆକୁ ଆସନ୍ତୁ, ଓଡ଼ିଆରେ କହନ୍ତୁ ଘଣ୍ଟାଟେ କ'ଣ କରିଛନ୍ତି ଓଡ଼ିଶା ପାଇଁ। ଯଦି ନ କହିପାରିବ, ଓଡ଼ିଶା ମାନେ ତାକୁ ନାତ ମାରିକି ବିଦା କରନ୍ତୁ ଏଥର ଇଲେକ୍ସନରେ। ବହୁତ ହେଇଗଲା, ଓଡ଼ିଆକୁ ବହୁତ ଠକିଲେ, ଓଡ଼ିଶାକୁ ବହୁତ ଠକିଲେ। ନବୀନ ବାବୁଙ୍କର ଅଧିକାର ନାହିଁ ଏ ରାଜ୍ୟକୁ ରାଜନୀତି କରିବା ପାଇଁ। ଓଡ଼ିଆ ଏ କଥା ବୁଝୁ, ତାଙ୍କୁ ଶିକ୍ଷା ଦେଉ। ସେ ଯେଉଁ ଅଣ ଓଡ଼ିଆକୁ ଆଣିକି ଓଡ଼ିଶାରେ ବସାଇବାକୁ ଚାହୁଁଛନ୍ତି, ସେ ଚକ୍ରାନ୍ତକୁ ଭଣ୍ଡ କରନ୍ତୁ ଓଡ଼ିଆମାନେ। ଏଇ ନିବେଦନ ଆପଣଙ୍କ ଜରିଆରେ।
ଧନ୍ୟବାଦ।